ଯେ ହ୍ୟୁମାନ ସାଗର ଗୋଟେ ସିଙ୍ଗର, ତାଙ୍କ ନିଜ ପ୍ରତି ସେ ନିଜ ଅବହେଳା କରିଛନ୍ତି। ଆମେ ସେ ଚାଲିଗଲା ପରେ ଆମେ ଆଲୋଚନା କରୁଛୁ। ହ୍ୟୁମାନ ସାଗର ଥିଲା, ଆସନ୍ତା ଭବିଷ୍ୟତରେ ବି ସେମିତି ଆହୁରି ଷ୍ଟାର ସିଙ୍ଗର। ମୁଁ କହିବା କଥା ଶୁଣନ୍ତୁ, ତାଙ୍କ ସହିତ ବି ବହୁତ ସିଙ୍ଗର ଅଛନ୍ତି, ସମସ୍ତ ଗୀତ ଚାଲୁଛି, ସମସ୍ତେ ବି ଲୋକପ୍ରିୟ। ଲୋକ ସଫଳ ହେଲା ପରେ ବହୁତ କାମ ଆସେ ଆଉ ବହୁତ କାମ କରି ପକାନ୍ତି। ଭାବନ୍ତି ଯେ ଯାହା ଅବିକା ମିଳୁଛି ମୁଁ ସବୁ କରିଦେବି ତାପରେ। That is the wrong. Quality ଉପରେ ବିଶ୍ୱାସ କର, କ୍ୱାଲିଟିକୁ ଫୋକସ୍ କର। ଅଳ୍ପ ଗାଇବି, ସବୁ ଗାଇଥିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ମୋତେ ଲାଗୁଛି ସେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେତିକି ହ୍ୟୁମାନ ଦୃଢ଼ ନଥିଲେ। ନିଜେ ନିଷ୍ପତ୍ତି ନେବାର ଯଦି ତାଙ୍କ ପାଖରେ ସେ କ୍ଷମତା ଥାନ୍ତା, ତାହେଲେ ସେ ନିଷ୍ପତ୍ତି କେବେ ନେଇନଥାନ୍ତେ। ନିଶାରୁ ଦୂରରେ ହେବା ଉଚିତ। କାହିଁକି ଯଦି ନିଶାସକ୍ତ ହେଇଯାଏ ଯୁବଶକ୍ତି, ତାହେଲେ ସେ ତାର ଭବିଷ୍ୟତକୁ ସେ ହରେଇ ବସିବ। ଦେଖନ୍ତୁ, ବଣ୍ଡିଙ୍ଗ ନୁହଁ, ମୁଁ ହ୍ୟୁମାନ ସାଗରଙ୍କ ସହିତ ମୋର କୌଣସି ବଣ୍ଡିଙ୍ଗ ନଥିଲା। ମୁଁ ଦୂର ଦୂରାନ୍ତର କଥା ନ ମାନେ ନଗଣ୍ୟ ବୋଲି କହିଲେ ଚଳିବ। ତା କାରଣ ଅନେକ ଅଛି, ସେ ବିଷୟରେ ମୁଁ ଆଲୋଚନା କରିବି ନାହିଁ। ମୁଁ ତ ଯେତେବେଳେ ହ୍ୟୁମାନ ସାଗର ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ ବା ସେତେବେଳେ ସେ ସିନେମା ମାନେ କୌଣସି ଗୀତ ଗାଇ ନଥିଲେ, ତାଙ୍କୁ ଲୋକ ଚିହ୍ନି ନଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଥମୁନି ବିବାଦ। ଯଦି କହିବା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି, କିନ୍ତୁ ପ୍ରକୃତରେ ଦୋଷୀ କିଏ, କ'ଣ ଭୁଲ ରହିଛି ଏବଂ ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ହେଲାଣି ତାଙ୍କ ମା ପ୍ରକୃତ ସତ୍ୟାସତ୍ୟ ଜାଣିପାରୁନାହାନ୍ତି ଏବଂ ସେ ଯେଉଁ ତିନି ଜଣଙ୍କ ନାଁ କହିଥିଲେ, ପପୁ, ପ୍ରଶାନ୍ତ ଏବଂ ଅର୍ପିତା, ପ୍ରକୃତରେ ସେମାନଙ୍କ ଭୁଲ ରହିଥିଲା ନା ଅନ୍ୟ କାହାର ଭୁଲ ରହିଥିଲା, ଏଇଟା ତ ଆପଣମାନେ ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି। ଏବଂ ଆଉ ଯଦି କହିବା, ଲୋକମାନେ ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗରଙ୍କ ଗୀତ ଶୁଣିବା ପାଇଁ, କିନ୍ତୁ ଆଉ ତ ଆମେ ହ୍ୟୁମାନ ସାଗରଙ୍କୁ ପାଇପାରିବା ନାହିଁ। କିନ୍ତୁ ଏସବୁ ବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଗୌତମ ସାର୍। ନିହାତି ଭାବରେ ଆମେ ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
Thank you, ନମସ୍କାର, ଭଲ ଅଛି।
ସାର୍, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ କୁହାଯାଉଛି କି ବିଭିନ୍ନ ପ୍ରକାର ଅଭିଯୋଗ ଅଣାଯାଉଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ସତ ଘଟଣା କ'ଣ କେହି ବି ଜାଣିପାରୁନାହାନ୍ତି। କିନ୍ତୁ ଏସବୁ ଦୃଷ୍ଟିରୁ ଆପଣଙ୍କୁ କ'ଣ ଲାଗୁଛି କି ପ୍ରକୃତରେ କ'ଣ ଭୁଲ ରହିଯାଇଛି ନା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ସେ ନିଜେ ମଧ୍ୟ କିଛି ଅବହେଳା କରିଛନ୍ତି?
ଯେଉଁ କଥାଟା କହିଲେ, ବର୍ତ୍ତମାନ ତା ଉପରେ ବହୁତ ଆଲୋଚନା ହେଇସାରିଲାଣି, ବହୁତ ତର୍କ ବିତର୍କ ହେଇ ବି ସାରିଲାଣି। ଲୋକମାନେ ବିଭିନ୍ନ ଦୃଷ୍ଟିକୋଣ ବିଭିନ୍ନ କଥା କହୁଛନ୍ତି। ପରିବାର ଗୋଟେ ଦୃଷ୍ଟିକୋଣ ତ ଅଲଗା, ବାହାର ଲୋକଙ୍କ ଦୃଷ୍ଟିକୋଣ ଅଲଗା, ତାଙ୍କ ସହିତ ଯିଏ କାମ କରୁଛନ୍ତି ତାଙ୍କ ଦୃଷ୍ଟିକୋଣ ଅଲଗା, ଏବଂ ଯିଏ କିଛି ଜାଣିନାହାନ୍ତି କେବଳ ଶ୍ରୋତା ତାଙ୍କ ଦୃଷ୍ଟିକୋଣ ଅଲଗା। ତ ଏମିତି 6-7 ପ୍ରକାର ଯଦି ପଏଣ୍ଟ ଅଫ୍ ଭ୍ୟୁ ଦୃଷ୍ଟିକୋଣ ବିଚାର କରିବା, ତା ଭିତରେ ଖାଲି ଗୋଟିଏ ସେଥିରୁ କଥାଟା ଗୋଟିଏ କମନ୍ ଫ୍ୟାକ୍ଟର ଆସୁଛି ଯେ ହ୍ୟୁମାନ ସାଗର ଗୋଟେ ସିଙ୍ଗର, ତାଙ୍କ ନିଜ ପ୍ରତି ସେ ନିଜ ଅବହେଳା କରିଛନ୍ତି। ଏହାର ଗୋଟେ କମନ୍ ଫ୍ୟାକ୍ଟର ବାହାରିଲା। ନିଜ ପ୍ରତି ଅବହେଳା ମାନେ କ'ଣ? ନିଜର ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଉଚିତ ଥିଲା। ସେଥିପାଇଁ କିଏ ମୋ ଦେହ ପାଇଁ ମୁଁ ଆଉ ଜଣଙ୍କୁ ଦାୟୀ କରିବାଟା ଠିକ୍ ନୁହଁ। ମୋ ଦେହ ପାଇଁ ତୃତୀୟ ଲୋକ କାହିଁ ଦାୟୀ ହେବେ? ମୋ ଦେହଟା ମୁଁ ଜାଣିଛି ନା। ତ ମୋ ଦେହକୁ ମୋ ଯେତେବେଳେ ମୋତେ ଭଲ ଲାଗୁନି, ମୋ ମନ ଦେହ ଭଲ ନାହିଁ, ମୋ ଯତ୍ନ ନେବା ଉଚିତ। ଆଉ ସେ ଗୋଟେ ଏତେ ବଡ଼ ବଢ଼ିଆ ସିଙ୍ଗରଟା ଥିଲା, ସିଏ ବି ଜାଣିଥିଲା ଯେ ତା ଦେହଟା ଭଲ ନାହିଁ ବୋଲି, ସେ ନିଜର ଦେହ ପ୍ରତି ଯତ୍ନ ନେବା ଉଚିତ ଥିଲା। ଇଏ ହେଲା କଥା। ମେନ୍ କଥା ହେଲା ଯେ ବିଭିନ୍ନ ଦୃଷ୍ଟିକୋଣ ଯେତେବେଳେ ଆସିବ, ବିଭିନ୍ନ କଥା ଆସିବ, ଆଲୋଚନା ଆସିବ। ଆଗରୁ ତ ଅନେକ ପ୍ରତିଭାବାନ ଶିଳ୍ପୀ, ଅନେକ ପ୍ରତିଷ୍ଠିତ ଲୋକ, ଅନେକ ବହୁତ ହି ବହୁତ ହି ମାନେ ଧୁରନ୍ଧର କଳାକାର ବି ଆମ ପାଖରୁ ବିଦାୟ ନେଇଛନ୍ତି। ତାଙ୍କ ବିଦାୟ ପରେ ଏତେ ତର୍କ ବିତର୍କ ଆସିନି। କାରଣ ହେଉଛି ଯେ ସେମାନେ ସେମାନଙ୍କର ଭିତରେ ନିଜକୁ ତାଙ୍କର କର୍ମକାଳ ଭିତରେ ସେମାନେ ମୁଁ ଆମେ ଆଜିକାଲି ଗୋଟେ କଥା ହେଉଛି କ'ଣ, ଆମେ ସେ ଚାଲିଗଲା ପରେ ଆମେ ଆଲୋଚନା କରୁଛୁ। ଅନ୍ୟମାନଙ୍କର କର୍ମକାଳ ଭିତରେ ଯଦି କିଛି ସୁଚାରୁ ରୂପେ ତୁଲେଇଥିବେ, ତାହେଲେ ବାଦ ବିବାଦ ଆସିବ ନାହିଁ। ହ୍ୟୁମାନ ସାଗର ତାଙ୍କ କର୍ମକାଳ ଜୀବନକାଳ ଭିତରେ, କର୍ମକାଳ ଭିତରେ ବୋଧହୁଏ କିଛି ନା କିଛି କେଉଁ କେଉଁ ଜାଗାରେ କିଛି କିଛି ପଏଣ୍ଟ ସବୁ ଆସିଛି ବୋଲି ଆଜି ବିଭିନ୍ନ କଥା ଉଠୁଛି। ଅଦରୱାଇଜ ସେମିତି ଉଠିବା ଉଚିତ ନୁହଁ। ବର୍ତ୍ତମାନ ସମୟ ହେଉଛି ତାଙ୍କ ପ୍ରତି ସମ୍ମାନ ଜଣାଇବା, ସହାନୁଭୂତି ଜଣାଇବା। ତାଙ୍କ ପ୍ରତି ଆମର ଯାହା ଅଛି, ତାଙ୍କର ଯିଏ ଯେଉଁଠି ବି ଅଛନ୍ତି ଶାନ୍ତିରେ ରହନ୍ତୁ। ତାଙ୍କ ପରିବାରକୁ ଆଉ ବାଦ ବିବାଦରେ ଛନ୍ଦିବା ଉଚିତ ନୁହଁ। ତାଙ୍କ ମାଆଙ୍କ ସହିତ ଠିଆ ହେବା ଉଚିତ। ଆଉ ତର୍କ କରି ଲାଭ ନାହିଁ। ମୁଁ ଖାଲି ଏତିକି କହିବି ଯେ ସିଏ ତ ହ୍ୟୁମାନ ତ ଆଉ ଫେରିବନି। ହ୍ୟୁମାନ ହେଉଛି ଗୋଟେ ମାନେ ଶତାବ୍ଦୀର କଳାକାର ବୋଲି ମୁଁ କହିବି ଯେ ମାନେ ଟ୍ୟାଲେଣ୍ଟ ଅଫ୍ ଏ ସେଞ୍ଚୁରୀ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଏମିତି ସେଞ୍ଚୁରୀ, ଏମିତି ଟ୍ୟାଲେଣ୍ଟ ମିଳିବା ବହୁତ କଷ୍ଟ। ଯେଉଁ ଟ୍ୟାଲେଣ୍ଟ ପାଇଁ ହିଁ ଆଜି ସମସ୍ତେ ଝୁରୁଛନ୍ତି ଏବଂ ସିଏ ଆଉ ସେ ଟ୍ୟାଲେଣ୍ଟର ଏତେ କମ୍ ଦିନର ଆୟୁଷ ପାଇଁ ଆହୁରି ବେଶୀ ଦୁଃଖ ଲାଗୁଛି। ହୁଏତ ଆଉ ଟିକେ ଅଧିକା ଦିନ ଥିଲା, ଆହୁରି ଅଧିକା କିଛି କାମ ହେଇପାରିଥାନ୍ତା। ତେବେ ଗୋଟେ ଜିନିଷ ହେଉଛି ଯେ ହ୍ୟୁମାନ ସାଗର ପରବର୍ତ୍ତୀ ପିଢ଼ିଙ୍କ ପାଇଁ, ଆସନ୍ତା ଭବିଷ୍ୟତ ପାଇଁ, ଆସନ୍ତା ଟ୍ୟାଲେଣ୍ଟମାନଙ୍କ ପାଇଁ ଜଣେ ଶିକ୍ଷା। ଶିକ୍ଷା ବୋଲି ମୁଁ ଏହା କହିବି ଯେ ଆମେ ଆମର ପୂର୍ବପୁରୁଷଙ୍କ ବା ଆମଠୁ ଆଗରୁ ଯେଉଁମାନେ କାମ କରି ଆସିଛନ୍ତି, ସେମାନଙ୍କର ଜୀବନଶୈଳୀକୁ ଯଦି ଆମେ ଆନାଲିସିସ୍ କରିବା, ତାଙ୍କ ଲାଇଫ୍ ଯଦି ଆମେ ଆନାଲାଇଜ୍ କରିବା, ତାହେଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି କେମିତି ଜିନିଷଟା ହୁଏ। ଆଉ ମୋ ହିସାବରେ ଯଦି ଆପଣମାନେ ଆସିଛନ୍ତି, ଯଦି ଏଇଟା ଲେଟ୍ ଅଛି, ମୁଁ ଗୋଟେ କଥା କହିବାକୁ ଚାହେଁ, ଯେଉଁ ଟ୍ୟାଲେଣ୍ଟସ୍ ମାନେ ଯେଉଁମାନେ ଦେଖନ୍ତୁ, ହ୍ୟୁମାନ ସାଗର ଥିଲା, ଆସନ୍ତା ଭବିଷ୍ୟତରେ ବି ସେମିତି ଆହୁରି ଷ୍ଟାର ସିଙ୍ଗର। ମୁଁ କହିବା କଥା ଶୁଣନ୍ତୁ, ଟ୍ୟାଲେଣ୍ଟ ଆଉ ଷ୍ଟାର ସିଙ୍ଗର ଫରକ ଅଛି। Human Sagar was a star singer. ତାଙ୍କ ସହିତ ବି ବହୁତ ସିଙ୍ଗର ଅଛି, ସମସ୍ତ ଗୀତ ଚାଲୁଛି, ସମସ୍ତେ ବି ଲୋକପ୍ରିୟ, ଏମିତି ଅଭାବ ନାହିଁ। କିନ୍ତୁ ଷ୍ଟାର ସିଙ୍ଗର, ଷ୍ଟାର ଆକ୍ଟର ବେଳେବେଳେ ଆସନ୍ତି, ବେଳେବେଳେ। ତ ସେମିତି ଯଦି ଷ୍ଟାର ସିଙ୍ଗର ଆଗକୁ ବି ଯଦି ଭବିଷ୍ୟତରେ କିଏ ଆସନ୍ତି, ସିଏ ତ ସମୟ କହିବ। କିନ୍ତୁ ମୋର କହିବା କଥା, ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ଆଜି ବି ଅଛନ୍ତି, ଯେଉଁମାନେ ସେମିତି ହ୍ୟୁମାନ ସାଗର ଭଳିଆ ସ୍ୱପ୍ନ ଦେଖୁଛନ୍ତି, ସେମିତି ଗୋଟେ ବହୁତ ବଡ଼ ସଫଳ ଗାୟକ ହେବା ପାଇଁ, ତାଙ୍କୁ ମୁଁ ଖାଲି ଗୋଟିଏ କଥା କହିବି। ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ମ୍ୟାନେଜମେଣ୍ଟ, ଗୋଟେ ପ୍ରୋସେସ୍ ହେଉଛି ଗୋଟେ ମ୍ୟାନେଜମେଣ୍ଟ। ଖାଲି ଟ୍ୟାଲେଣ୍ଟ ଥିବା ଯଥେଷ୍ଟ ନୁହେଁ। ସମସ୍ତଙ୍କ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଯଥେଷ୍ଟ ନୁହଁ। ଟ୍ୟାଲେଣ୍ଟକୁ ମ୍ୟାନେଜ କରିବା ହେଉଛି, ମାନେ ସେଇଟା ହେଉଛି ଗୋଟେ ପ୍ଲାନିଂ। ତ ଟ୍ୟାଲେଣ୍ଟ ସବୁ, କିନ୍ତୁ ଯେତେବେଳେ ସକ୍ସେସ୍ ପଳେଇ ଆସେ ନା, ତାକୁ ମ୍ୟାନେଜମେଣ୍ଟ ଦରକାର ପଡ଼େ। ତେଣୁ କହିବା କଥା, ଟ୍ୟାଲେଣ୍ଟ ମ୍ୟାନେଜ କେମିତି? ଆଉ ମୋ ପାଖରେ ଟ୍ୟାଲେଣ୍ଟସ୍ ଅଛି, ତୁମ ପାଖରେ ଟ୍ୟାଲେଣ୍ଟ, ତା ପାଖରେ ଟ୍ୟାଲେଣ୍ଟସ୍ ଅଛି, ପିଲାମାନେ ଟ୍ୟାଲେଣ୍ଟସ୍ ଅଛନ୍ତି। ତ ପ୍ରଥମ ଆଗ ମୋତେ ଏଇ ଲାଇନ୍ରେ ଯିବାକୁ ଅଛି। ଗୋଟେ ପର୍ଟିକୁଲାର ଆମେ କଳାକାର, ଗୋଟେ ଫିଲ୍ଡ, ଗୋଟେ ଆର୍ଟ ଫିଲ୍ଡରେ ଆମେ ଚାହୁଁ ଯିବା ପାଇଁ। ଡିଫାଇନ୍ ହେଇଗଲା ଯେ ମୋତେ ଏଇ ଜାଗାରେ ମୋତେ କାମ କରିବାର ଅଛି, ମୋ ଜୀବନ ମୁଁ ବାଜି ଲଗେଇଦେଲି, ଏଇ କାମ କରିବି। ସେଇଟାକୁ ଡିଫାଇନ୍ କରିବା ଦରକାର ଯେ ମୋତେ ପୁରା ପୁରା ପଏଣ୍ଟ ଫୋକସ୍ ଯେ ମୁଁ ଏଇଆ କହିବି, ଆଇଦର ଗାଇବି କି ସିଙ୍ଗର କରିବି କି ଆକ୍ଟିଂ କରିବି, କ'ଣ କରିବି, ଯାହା କରିବ ଗୋଟେ ଡିଫାଇନ୍ କରିବ, ଏଇ ଜାଗାଟା ମୁଁ କରିବି। ସେକେଣ୍ଡ କଥା ହେଉଛି, ଯଦି କରୁଛ, ଆଗ ପରିବାରକୁ ସଜାଡ଼ିବ। ଆଗ ତମ ପାଖରେ ଟ୍ୟାଲେଣ୍ଟ ଅଛି, ଭଲ କଥା, କିନ୍ତୁ ଟ୍ୟାଲେଣ୍ଟକୁ ତାକୁ ପ୍ରସ୍ଫୁଟିତ କରିବା ପାଇଁ, ସେଇ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ପ୍ରଥମ କର୍ତ୍ତବ୍ୟ ଆମର ହେଉଛି ଆମ ପରିବାରକୁ ସଜାଡ଼ି ରଖିବା, ପରିବାରକୁ ବାନ୍ଧିକି ରଖିବା। ସମ୍ପର୍କର ବନ୍ଧନ, ପାରିବାରିକ ବନ୍ଧନ ଭିତରେ ଆମେ ନିଜେ ବାନ୍ଧି ହେଇକିରି ରହିବା ଆଉ ଏତେ ଦୃଢ଼ ଭାବରେ ବାନ୍ଧି ହେଇ ରହିବା, ଯେମିତି ସେ ଶିକୁଳିରୁ ଯେମିତି ମୁଁ ହୁଗୁଳି ନ ଯିବି, ଟାଇଟ୍ ରହିବା ଦରକାର। ତ ସେ ପାରିବାରିକ ବନ୍ଧନ ଭିତରେ କେହି ବି ଆସିପାରନ୍ତି, ମା, ବାପା, ସ୍ତ୍ରୀ, ପ୍ରେମିକା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ, ସାଙ୍ଗ, ବନ୍ଧୁ କେହି ବି ଆସିପାରନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଆଗ ଫର୍ଷ୍ଟ ଷ୍ଟ୍ରାଟେଜି, ମାନେ ଆଗ ତୁମକୁ ଆଗ ମ୍ୟାନେଜ୍ କର, ଫ୍ୟାମିଲି ମ୍ୟାନେଜ୍ କରିବା ଦରକାର। ଆଉ ଗୋଟେ ପରିବାର, ଭଲ ପରିବାରକୁ ଆଗ ରଖ, ସିଏ ହେଉଛି ମୂଳଦୁଆ। ସେଇ ମୂଳଦୁଆ ଯଦି ତୁମର ଫାଉଣ୍ଡେସନଟା ପଡ଼ିଛି, ତମେ ତାପରେ ତମେ ଷ୍ଟ୍ରଗଲ୍ କର, ଲାଇଫ୍ କର, ଯାହା କର, କିଛି ଅସୁବିଧା ନାହିଁ। ତ ଆଗ ଫ୍ୟାମିଲି ମ୍ୟାନେଜ୍ କରିବାର ଅଛି। ତାପରେ ତମ ପାଖରେ ଟ୍ୟାଲେଣ୍ଟ ଅଛି, ସକ୍ସେସ୍ କେବେ ଆସିବ ଜଣା ନାହିଁ। ସମସ୍ତ ପାଖରେ ଟ୍ୟାଲେଣ୍ଟ ଥିଲେ ସକ୍ସେସ୍ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ସକ୍ସେସ୍ କାହା ପାଖକୁ ବେଳେବେଳେ ଆସେ, ଟ୍ୟାଲେଣ୍ଟ ସମସ୍ତ ପାଖରେ ଥାଏ। ତେଣୁ ଟ୍ୟାଲେଣ୍ଟକୁ ତୁମେ ଯଦି ଚାହିଁବ ସକ୍ସେସ୍ ପାଇବା ପାଇଁ ନା, ତାକୁ ଗୋଟେ ଷ୍ଟ୍ରାଟେଜାଇଜ୍ କରାଯାଏ। ଷ୍ଟ୍ରାଟେଜି କରିବ ଯେ ମୁଁ ଷ୍ଟ୍ରାଟେଜି କରିବି ଯେ ମୁଁ ଗୋଟିଏ କାମ କରିବି, କେମିତି ପିଆର କରିବି, କେତିକି କାମ କରିବି, କେଉଁ କାମ ପାଖେ ଗଲେ ମୋ ଦୂରରେ ମୁଁ ଗୋଟେ ମୋ ମାଇଲେଜ୍ ପାଇବି। ଏହା ପାଇଁ ଗୋଟେ ପ୍ରପର୍ ଇଣ୍ଟେଲିଜେନ୍ସ, ପ୍ରପର୍ ଭାବଚିନ୍ତି, ପ୍ରପର୍ କନସଲଟେନ୍ସି କଲେ ଗୋଟେ ଟ୍ୟାଲେଣ୍ଟ ଗୋଟେ ଡେଫିନେଟଲି ଗୋଟେ ସକ୍ସେସ୍ ପାଇବ। ଏମିତି ବ୍ଲାଇଣ୍ଡଲି ହାତ ଗୋଡ଼ ବୁଲେଇଲେ କି ବାଡ଼ି ବୁଲେଇଲେ କିଛି ହେବନି। ଆଉ ଥର୍ଡ଼ କଥା ହେଉଛି, ଯଦି ସେ ଟ୍ୟାଲେଣ୍ଟ ସକ୍ସେସ୍ ପାଇଯାଏ, ତାକୁ ମ୍ୟାନେଜ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ କଥା। ସକ୍ସେସଟାକୁ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାନେଜମେଣ୍ଟ କରାହେଉଛି ଏଇଥିପାଇଁ ଯେ ସେ ସକ୍ସେସକୁ ନା ତମେ ଯେତେ ଧର ସକ୍ସେସ୍ ଆସିଗଲା, ତ ତମର ବର୍ତ୍ତମାନ ସମୟ ହେଉଛି ଯେ ତାକୁ ହ୍ୟାଣ୍ଡେଲ୍ କରିବା। ସକ୍ସେସ୍ ସମସ୍ତଙ୍କୁ ଆସିବ, ପ୍ରବଳ ଭାବରେ ଆସିବ। ତାକୁ ମ୍ୟାନେଜ୍ କରିବା ପାଇଁ କ'ଣ ଦରକାର ଯେ ତମେ ଆଗ ସ୍ଥିର ହେବା ଦରକାର ଯେ ନା, ଲୋକ ସଫଳ ହେଲା ପରେ ବହୁତ କାମ ଆସେ ଆଉ ବହୁତ କାମ କରି ପକାନ୍ତି, ଭାବନ୍ତି ଯେ ଯାହା ଅବିକା ମିଳୁଛି ମୁଁ ସବୁ କରିଦେବି ତାପରେ। That is the wrong thing. ଯଦି ସଫଳ ଆସିବ ନା, ତମେ ଯେଉଁ ଗୀତ ପାଇଁ ତମେ ହଜାରେ ଗୀତ ଗାଇକି ସଫଳ ହେଇନ, ପର୍ଟିକୁଲାର ଗୋଟେ ଗୀତ ତମକୁ ମାଇଲେଜ ଦେଇଥିବ, ସେ ଗୀତ ପଛରେ ତମେ ଷ୍ଟଡି କର, ସେ ଗୀତ ପଛରେ କେତେ କାମ, ସେ ସିଙ୍ଗର, ସେ ଲିରିସିଷ୍ଟ, ସେ ପ୍ରଡକ୍ସନ୍, ସେ ଭ୍ୟାଲ୍ୟୁ, ତାକୁ ଷ୍ଟଡି କର। ସେମିତିଆ ଗୀତକୁ ଅପେକ୍ଷା କର। ତମେ ଗୀତକୁ କ୍ୱାଲିଟେଟିଭଲି, କ୍ୱାଣ୍ଟିଟେଟିଭଲି ଜମା ନୁହଁ। ଯେତେବେଳେ ସକ୍ସେସ୍ ଚାଲି ଆସେ, କ୍ୱାଲିଟି ଉପରେ ବିଶ୍ୱାସ କର, କ୍ୱାଲିଟିକୁ ଫୋକସ୍ କର। ଅଳ୍ପ ଗାଇବି, ଅଳ୍ପ କାମ କରିବି, କି ଅଳ୍ପ ଜିନିଷ କରିବି, ବାଛିକିରି କରିବି। ଯଦି ମୁଁ ବାଛି ନ ପାରିଛି, ମୋତେ ପ୍ରଭୁ ମୋତେ ସକ୍ସେସ୍ ଦେଲେ, ପ୍ରଭୁ ମୋତେ ଆଣିକି ଗୋଟେ ଜାଗାରେ ପହଞ୍ଚେଇଲେ ଏବଂ ଯେଉଁ ଗୀତ ଏବଂ ଯାହା ପାଇଁ ବି ହଉ, ତ ବର୍ତ୍ତମାନ ମୋ ଦାୟିତ୍ୱ ହେଉଛି ଯେ ମୁଁ କେମିତି ଭଲ କାମ କରିବି। ମୁଁ ମୋ ପାଖକୁ ଆସିବ, ମେଞ୍ଚେ ଆସିବ, ମେଞ୍ଚେ ଗୀତ ଆସିବ, ସବୁ ଗାଇଦେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ମୁଁ ଯଦି ଲୋକଙ୍କ ପାଖରେ ବହୁତ ଦିନ ଲାଷ୍ଟିଂ ରହିବାକୁ ଚାହିଁବି, ତାହେଲେ ମୁଁ ବାଛିବା ଦରକାର, ସିଲେକ୍ସନ୍। ମୁଁ ବାଛିବି ଯେ କେତେ କାମ କରିବା ଉଚିତ, କେତେ ଷ୍ଟେଜ୍ ଶୋ କରିବା ଉଚିତ, କେତେ ଷ୍ଟୁଡ଼ିଓରେ ଗାଇବା ଉଚିତ, କାହା ସହିତ କାମ କରିବା ଉଚିତ, କେଉଁ ଲୋକଙ୍କର ଲେଖା କରିବା ଉଚିତ। ଯେଉଁମାନେ ତୁମକୁ ସାଥ ଦେଇଛନ୍ତି, ଯାହାଙ୍କ ଗୀତରେ ତୁମେ ବଢ଼ିଛ, ଆଗକୁ ଯାଇଛ, ଆଗ ସେମାନଙ୍କୁ ପ୍ରାଧାନ୍ୟ ଦେବ। ତାପରେ ତୁମେ ବାଛିବ ଯେ ନାଇଁ, ଏଇମାନେ ବି, ଏମାନେ ପୁରୁଣା କିଛି ଲୋକ ଅଛନ୍ତି, ଏମାନେ ବି କ୍ୟାପାବୁଲ୍ ଲୋକ। ତ ତମ ଦିମାଗ ଲଗେଇ ବାଛିବ, ସେମାନେ କାମ କରିବ, so that you will be a successful person throughout your life. ଆଉ ୟାର ଗ୍ଲେରିଂ ଏକ୍ଜାମ୍ପଲ୍ ହେଉଛି ଅରିଜିତ। ଯଦି ଆମେ ସିଙ୍ଗିଂ ଲାଇନ୍ ଯଦି କହିବା, ମ୍ୟୁଜିକ୍ ଲାଇନ୍ ଯଦି କହିବା, ଯଦି ଯେକୌଣସି ସିଙ୍ଗର ଅରିଜିତଙ୍କଠୁ ଶିଖିବାର ଅଛି ଯେ ସକ୍ସେସକୁ କେମିତି ମ୍ୟାନେଜ୍ କରାଯାଏ, କେମିତି ଡାଉନ୍ ଟୁ ଅର୍ଥ ରହିବାକୁ ପଡ଼େ, ସକ୍ସେସ୍ ସହିତ କେମିତି ଅହଙ୍କାର, ଇଗୋକୁ ପୁରା ତଳେ ପୁରା ମୋଡ଼ି ମାଡ଼ିକି ତାକୁ ଫୋପାଡ଼ିବାକୁ ପଡ଼େ, ଭଗବାନ ସହିତ କନେକ୍ସନ୍। ସକ୍ସେସ୍ ମାନେ ଗୋଟେ କଳାକାର ମାନେ, ଗୋଟେ ଗାୟକ ମାନେ ମୁଁ, ଦର୍ଶକ ଆଉ ଭଗବାନ, ଆଉ ନିଷ୍ଠା, ସରଳତା, ଟ୍ରାନ୍ସପରେନ୍ସି। ଯଦି ତା ଭିତରେ ଇଗୋ ପଳେଇ ଆସିଲା, ଯଦି ତା ଭିତରେ ଇନସିକ୍ୟୁରିଟି ପଳେଇ ଆସିଲା, ଯଦି ତା ଭିତରେ ଅନ୍ୟାନ୍ୟ କଥା ପଳେଇ ଆସିଲା, ଅହଙ୍କାର ପଳେଇ ଆସିଲା, ନଷ୍ଟ ହେଇଯିବ।
ଆପଣ ଯେମିତି କହିଲେ ଅରିଜିତ ସିଂଙ୍କ କଥା, ଓଡ଼ିଶାରେ ଆମେ ଯଦି କହିବା କି ସମସ୍ତେ ହ୍ୟୁମାନ ସାଗରଙ୍କୁ କୁହନ୍ତି ଅରିଜିତ ସିଂ। ତାଙ୍କ ଗୀତ ମଧ୍ୟ ସମସ୍ତେ ଶୁଣିବା ପାଇଁକି, ସବୁ ଶ୍ରୋତା ଶୁଣିବା ପାଇଁକି ବହୁତ ବ୍ୟାକୁଳ ଥାନ୍ତି। କିନ୍ତୁ ଯଦି ଷ୍ଟେଜ୍ ପ୍ରୋଗ୍ରାମକୁ ଯାଆନ୍ତି, ବହୁତ ମାତ୍ରାରେ ଲୋକମାନେ ସମାଗମ ହେଇଯାଆନ୍ତି। ଆମେ ଗୋଟେ ଭିଡ଼ିଓ ମଧ୍ୟ ଦେଖୁଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ତାଙ୍କ ଦେହ ବହୁତ ମାତ୍ରାରେ ଖରାପ ଥିଲା ଏବଂ ସେ ଷ୍ଟେଜ୍ରେ ପହଞ୍ଚିବା ପରେ କହୁଛନ୍ତି କି କ୍ଷମା କରିବେ, ମୁଁ ଗୀତ ଗାଇପାରିବି ନାହିଁ, ମ୍ୟାନେଜର ଯେହେତୁ କମିଟମେଣ୍ଟ କରିଛନ୍ତି, ମୁଁ ସେଥିପାଇଁକି ଆସିଲି। ଯଦି କହିବା ଏଠି ମ୍ୟାନେଜରଙ୍କର କ'ଣ ଭୁଲ ରହିଛି କି ହ୍ୟୁମାନ ସାଗରଙ୍କ ଡେଥ୍ ପଛରେ?
ପ୍ରଥମ କଥା ହେଉଛି, ମୁଁ ମ୍ୟାନେଜରଙ୍କ ତ ଡେଫିନେଟଲି ତ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚେଇ ତ ସାରିଲା ପରେ ତ ହ୍ୟୁମାନ୍ ଷ୍ଟେଜରେ ଠିଆ ହେଇକିରି କ୍ଷମା ମାଗିବାଟା ହେଉଛି ଗୋଟେ ଦୁର୍ଭାଗ୍ୟ କଥା। ସିଏ ନିଜେ ଚାହିଁଥିଲେ, ନିଜେ କମିଟମେଣ୍ଟକୁ ତା ମନରେ ଭାବିଥିବ ଯେ ମୁଁ ଲୋକଙ୍କୁ ଦୁଃଖୀ କରିବି ନାହିଁ, ଯେ ହୁଏତ ମୋତେ କେତେ ବିଶ୍ୱାସ କରିଥିବେ, ମୋତେ ଅପେକ୍ଷା କରିଥିବେ, ସେଥିପାଇଁ ସିଏ କହିଥିବ, ପହଞ୍ଚିଥିବ। ନହେଲେ କିନ୍ତୁ ସେଥିରେ ଭୂମିକା ଥିଲା ନିଜସ୍ୱ। ମୋତେ ଲାଗୁଛି ସେଇ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେତିକି ହ୍ୟୁମାନ୍ ଦୃଢ଼ ନଥିଲେ। ନିଜେ ନିଷ୍ପତ୍ତି ନେବାର ଯଦି ତାଙ୍କ ପାଖରେ ସେ କ୍ଷମତା ଥାନ୍ତା, ତାହେଲେ ସେ ନିଷ୍ପତ୍ତି କେବେ ନେଇନଥାନ୍ତେ। ଏଇଟା ଜଣାପଡ଼ୁଛି। ଯଦି ସେତିକି ଦୃଢ଼ ଭାବରେ ନିଜ କଥା ନିଜେ ବୁଝିପାରୁଥାନ୍ତେ, ସେ ନିର୍ଭରଶୀଳ ହେଇଥିଲେ ବୋଲି, ବିଶ୍ୱାସ କରିଥିଲେ ବୋଲି ତାଙ୍କରି କଥାରେ ସେ ପରିଚାଳିତ ହେଉଥିଲେ। ସେଇଟା ତ ସ୍ୱାଭାବିକ କଥା, ସେ ତାଙ୍କର ଅଧିକାର ଅଛି କାହା ସହିତ କାହା କଥା। ତେଣୁ କିନ୍ତୁ ମୋ ହିସାବରେ ବହୁତ ଆଗରୁ ଯେତେବେଳେ ସିଏ ଅସୁସ୍ଥ ଥିଲା, ତ ସିଏ ନିଜେ ନିଜେ ୱିଡ୍ର କରିବା ଉଚିତ ଥିଲା। ନିଜେ ବନ୍ଦ କରିଦେଇଥାନ୍ତା, କହିଥାନ୍ତା, ନାଇଁ ଭାଇ, ମୁଁ ଅବିକା ଯାହା ଯାହା ଅଛି ପଇସା ଫେରେଇ ଦିଅ, ଆଡ଼ଭାନ୍ସ ଫେରେଇ ଦିଅ। ଅବଶ୍ୟ କମିଟମେଣ୍ଟର ମାନେ କିଛି ନାହିଁ। କାହିଁକିନା କମିଟମେଣ୍ଟର ମାନେ ହେଉଛି କ'ଣ? ମୋ ପରଫର୍ମାନ୍ସ ପାଇଁ କମିଟମେଣ୍ଟ, ମାନେ ପ୍ରେଜେନ୍ସ ପାଇଁ ନୁହଁ। ଗୋଟେ ସିଙ୍ଗର ଦେଖିବା ପାଇଁ ଲୋକ ଅପେକ୍ଷା କରିନାହାନ୍ତି, ତାକୁ ଶୁଣିବା ପାଇଁ କରୁଛନ୍ତି। ଯଦି ମୁଁ ଶୁଣେଇବା ପାଇଁ ଅବସ୍ଥାରେ ନାହିଁ, ତାହେଲେ ମୁଁ ରହିଯିବା ଉଚିତ ସେଠି। ଆଉ କମିଟମେଣ୍ଟର ମାନେ କିଛି ନାହିଁ। ତ ଏଇଟା ଏଇ ଭିତରେ ଗୋଟେ ବୁଝାମଣାର ଅଭାବ ହେଇଛି। ସେଥିରେ ଆମେ କହିପାରିବେନି ପାରିବାରିକ ବୁଝାମଣା, ମ୍ୟାନେଜ ବୁଝାମଣା କି କ'ଣ, ସେତେବେଳେ କିଏ କେମିତି ବୁଝୁଥିଲା, ଆମେ କେମିତି କହିପାରିବା? ଆମେ କାହାକୁ ଦୋଷ ଦେବା ବି ଉଚିତ ନୁହଁ। କାହିଁକିନା ଯେତେବେଳେ ହ୍ୟୁମାନ ସାଗର ନିଜେ ଷ୍ଟେଜରେ ଠିଆ ହେଇଛନ୍ତି ବା ନିଜେ କହୁଛନ୍ତି, ଏମିତି କ'ଣ ଲୋକ କ'ଣ ଏମିତି ଫୋର୍ସଫୁଲି କ'ଣ ଟାଣି ଉଠିକି ଗୋଷ୍ଠୀ ତ ନେଇଗଲା ନା କ'ଣ? ତା ନିଜ ଇଚ୍ଛାରେ ଆସିଥିବ ନା। ନିଜ ଇଚ୍ଛାରେ ବି ଷ୍ଟୁଡ଼ିଓ ଯାଉନଥିଲେ କ'ଣ? ପରଫର୍ମ କରିପାରୁନଥିଲା, କ୍ଷମା ମାଗୁଥିଲା, ତ ନିଜ ଇଚ୍ଛାରେ ତ ଆସୁଥିଲା ନା, ଯେ ନାଇଁ କାଳେ ଲୋକ ଖରାପ ଭାବିବେ। ଏଇ ଭାବନାଟା ହ୍ୟୁମାନ ଭାଇର ଭୁଲ ହେଇଗଲା ଯେ ମୋତେ ଲୋକ ଅପେକ୍ଷା କରିଛନ୍ତି, କାଳେ ମୁଁ ଏ ଲୋକ ଦୁଃଖୀ ହେଇଯିବେ କି ନ ପହଞ୍ଚିଲେ। ସେଇଟା ଟିକେ ତାର ଭାବନାରେ ଭୁଲ ହେଇଯାଇଛି।
ସବୁ ଆର୍ଟିଷ୍ଟ ମାନେ ନିଜ ଦେହ ପାଇଁ ଏତେ ଯତ୍ନବାନ ହୁଅନ୍ତିନି କ'ଣ ପାଇଁ? ନିଜ ଦେହକୁ ଏତେ କେୟାର ନିଅନ୍ତିନି କ'ଣ ପାଇଁ?
ନାଇଁ, ପ୍ରାୟତଃ ଯେଉଁମାନେ ଟିକେ ବୁଦ୍ଧିମାନ, ଟିକେ ମ୍ୟାଚୁଅର, ଯିଏ ଭବିଷ୍ୟତ ଦ୍ରଷ୍ଟା, ଯେଉଁମାନେ ଆଗକୁ ଦେଖିପାରନ୍ତି 5-10 ବର୍ଷ ପୂର୍ବରୁ ମୁଁ କେଉଁଠି ଥିବି, ମୁଁ ଆଜି ଅଛି, 10 ବର୍ଷ ଆଗରେ ମୁଁ କେଉଁଠି ଥିବି, ଯିଏ ଦେଖିପାରିବ ସେ ତା ଦାୟିତ୍ୱ ନେବ, ତାର ଶରୀର ଦାୟିତ୍ୱ ନେବ, ସବୁ ଜିନିଷ ନେବ। ଯିଏ ଦେଖିପାରିବ ନାହିଁ, ଯିଏ ଆଜି ଦେଖୁଛି, ଯିଏ ବର୍ତ୍ତମାନରେ ବଞ୍ଚୁଛି, ଯିଏ ଭବିଷ୍ୟତ ଦେଖିପାରୁନାହିଁ, ସିଏ ଅବହେଳା କରିବେ ହିଁ କରିବ। କାରଣ ବର୍ତ୍ତମାନ ମୋତେ ଦେଖାଯାଉଛି ଯେ ସବୁ ଜିନିଷ ପୃଥିବୀଟା ମୋ ଚାରିପଟ ଯାକ ବୁଲୁଛି ଆଉ ମୋତେ ସାରା ପୃଥିବୀ ଅପେକ୍ଷା କରିଛି। ବର୍ତ୍ତମାନ ମୁଁ ସେଥିରେ ଫସିଗଲି। ଯଦି ମୁଁ ଜାଣି ଭବିଷ୍ୟତ ପୃଥିବୀଟା 10 ବର୍ଷ ପରେ, 5 ବର୍ଷ ପରେ ପୃଥିବୀ, ଏଇ ପୃଥିବୀ ଏଇ ସମୟ ଏମିତି ଥିବ ନା ଅଲଗା କ'ଣ ଥିବ, ଏତିକି ନ ଭାବି ପାରିଲେ ଲୋକ ଅବହେଳା କରିବ। ଅବହେଳା କରନ୍ତି, ସେଟା ସ୍ୱାଭାବିକ କଥା। ଆଉ ବହୁତ କମ୍ ଲୋକ ଆକୁ ମ୍ୟାନେଜ କରିପାରନ୍ତି ଆକ୍ଚୁଆଲି।
ହ୍ୟୁମାନ ସାଗର ଯେତେବେଳେ ଥିଲେ ଏବଂ ଗୀତ ଗାଉଥିଲେ, ସେତେବେଳେ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଥିଲେ। କିନ୍ତୁ ଏବେ ଯଦି କହିବା, ତାଙ୍କ ଡେଥ୍ ପରେ ମଧ୍ୟ ବିଭିନ୍ନ ପ୍ରକାର କଥା ଲୋକମାନେ କହିଲେ। ତାଙ୍କ ଯେତେବେଳେ ହସ୍ପିଟାଲାଇଜଡ ହେଇଥିଲେ ହ୍ୟୁମାନ ସାଗର, ସେତେବେଳେ ବିଭିନ୍ନ ପ୍ରକାର କମେଣ୍ଟ, ବ୍ୟାଡ୍ କମେଣ୍ଟସ୍ ମଧ୍ୟ ଦେଲେ, ଯାହାଫଳରେ ତାଙ୍କ ମା ମଧ୍ୟ ଡିପ୍ରେସନକୁ ଗଲେ କି ମିଡ଼ିଆଙ୍କୁ ଦେଖିଲା ମାନେ ବହୁତ ଚିଡ଼ଚିଡ଼ ହେଉଥିଲେ। ଯଦି କହିବା କି ଲୋକମାନେ ଯେଉଁ ଟ୍ରୋଲ୍ କରିବା କୌଣସି ଆର୍ଟିଷ୍ଟମାନଙ୍କୁ ହଉ, କୌଣସି ସିଙ୍ଗରମାନଙ୍କୁ, ଯଦି ଆମେ ତାଙ୍କ ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ନ ଜାଣୁଛେ, ଆମେ ଗୋଟେ ଖରାପ କମେଣ୍ଟ ଦେବା, ଏଇଟା କେତେ ଦୂର ଠିକ୍ ଆପଣଙ୍କ ମତରେ?
ଭୁଲ, ଏକଦମ ଭୁଲ। କୌଣସି ମୁଁ ତ ଏପର୍ଯ୍ୟନ୍ତ ଏ ନିଜକୁ ପ୍ରଥମ କଥା ହେଉଛି ଯେ ଗୋଟେ ବଡ଼ କଳାକାର, ଗୋଟେ ମହାନ କଳାକାର, ଗୋଟେ ବହୁତ ହି ପ୍ରତିଷ୍ଠିତ କଳାକାର ଯେତେବେଳେ ହସ୍ପିଟାଲାଇଜ ହେଇଯାଏ, ସେତେବେଳେ କୌଣସି ପ୍ରକାରର କୌଣସି କଥାରେ, କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିରପେକ୍ଷତା ସହିତ ସେ କଳା, ତାର କଳାର ପ୍ରତିଭାକୁ ସମ୍ମାନ ଦେବା ଉଚିତ ଯେତେବେଳେ ଏବଂ ସେ ସହାନୁଭୂତି ଦେବା ଉଚିତ ସମସ୍ତଙ୍କର। ସେଠି ଏ କଥାଟା ଆସୁନାହିଁ। ଏବଂ ଠିକ୍ ପରେ ସେମିତି ହସ୍ପିଟାଲରେ ଚିକିତ୍ସାଧୀନ ସମୟର ପରେ ବି ଯେତେବେଳେ ଜୀବନ ବି ଚାଲିଯାଏ, ତାପରେ ବି ଗୋଟେ ମୃତ ସ୍ୱର୍ଗତ ଆତ୍ମା ପ୍ରତି ବାଦ ବିବାଦଟା ହେଉଛି ନିହାତି ଦୁର୍ଭାଗ୍ୟଜନକ। ଭଗବାନ କରନ୍ତୁ ଏମିତି କାହାର ସେ ପରିସ୍ଥିତି ନ ଆସୁ। କାରଣ ଏଇଟା ହେଉଛି ଗୋଟେ ଆତ୍ମା ସ୍ତରରେ, କେଉଁ ସ୍ତରରେ ସେ ଅଛି, କେଉଁଠି ଅଛି, କେଉଁ ଲେଭେଲରେ ଅଛି, ଆମେ ତ ଜାଣିନୁ। ହୁଏତ ସେ ଦେଖୁଥିବ, ଆଉ ଯଦି ହ୍ୟୁମାନ୍ ଯଦି ତା ଆତ୍ମା ଦେଖୁଥିବ ତ କେତେ କଷ୍ଟ ଲାଗୁଥିବ ଯେ ମୋତେ ଏଇ ଲୋକମାନେ ମୋ ମାନେ ଯଦି ଏମିତି ବି ଲାଇଫ୍ ଆଫ୍ଟର ଡେଥ୍ ଯଦି ବି ଥାଏ, ଯଦି ତା ଆତ୍ମାଟା ଦେଖୁଥିବ, କେତେ ଅଶାନ୍ତ ହେଉଥିବ ଯେ ଲୋକ ଗୁଡ଼ାକ ପାଖରେ ମୁଁ ଏତେ କରିଛି, ଏଇମାନେ ଏଇ କଥା କହୁଛନ୍ତି ଶେଷରେ। ଏନିୱେ, ସେଇଟା ଆମେ କିଛି କହିବାନି, ବଟ୍ is ହେବା ଉଚିତ ନୁହଁ କୌଣସି ଲୋକର କୌଣସି ତଥ୍ୟ। ଏବଂ ସୋସିଆଲ ମିଡ଼ିଆ ତ ଗୋଟେ ଏମିତି ଜିନିଷ, ମୁଁ ବି ମାନେ ଆପଣ ଖାଲି ଗୋଟେ କଥା କହିଲେ ସେ କଥାକୁ ଅନର୍ଥ କରିକି କମେଣ୍ଟସ୍ ପଳେଇ ଆସୁଛି, ତାକୁ ଟ୍ରୋଲ୍ କରୁଛନ୍ତି। ମୋ ସହିତ ବି ସେମିତି ହେଇଛି। ମାନେ କଥାର ଆଦି ଅନ୍ତ ବି କି ଲୋକ ବୁଝନ୍ତିନି କଥାକୁ। ଲୋକମାନେ କ'ଣ, ସବୁ ଲୋକମାନେ ସେତିକି ମ୍ୟାଚୁର୍ଡ ନୁହନ୍ତି ନା, ସବୁ ଲୋକମାନେ ସେତିକି ମାନେ ଭାବ, ମାନେ ସେ ମାନେ କ'ଣ କହନ୍ତି, ମାନେ ସେତିକି ଇଣ୍ଟେଲିଜେଣ୍ଟ ନୁହନ୍ତି ଯେ କଥାକୁ ସାଙ୍ଗେ ସାଙ୍ଗେ ବୁଝିଯିବେ ନା। ସେ କଥାକୁ ସେମାନେ ଅନର୍ଥ କରିଦିଅନ୍ତି। ଆଉ ଅନର୍ଥ ଆଉ ବିଭିନ୍ନ ଗୋଟେ କଥାର ବିଭିନ୍ନ ରଙ୍ଗ ରୂପ ହେଇକିରି ସେ ସୋସିଆଲ ମିଡ଼ିଆରେ ତାର ଫାଇନାଲ ଯେତେବେଳେ ଯାଏ ନା, ସେ କେଉଁ ଲେଭେଲକୁ ପଳେଇଛି, ଯେଉଁଥିପାଇଁ ମିସଗାଇଡ଼। ମାନେ ମୁଁ ଭାବେ ସୋସିଆଲ ମିଡ଼ିଆର କମେଣ୍ଟ, ସୋସିଆଲ ମିଡ଼ିଆ କଥାଟାକୁ ଗୋଟେ କଳାକାର ଆଫେକ୍ଟେଡ଼ ହେବା ଉଚିତ ନୁହଁ। ମୁଁ ବି ଆଫେକ୍ଟେଡ଼ ହେବା ଉଚିତ ନୁହଁ। କାହିଁକି ସେ କଥା କିଛି ମାନେ ନାହିଁ, ସେ କମେଣ୍ଟସର କିଛି ମାନେ ନାହିଁ। ମୁଁ କ'ଣ କହିଛି ଆଉ କମେଣ୍ଟସ୍ କେଉଁ କଥା ଉପରେ ହେଇଛି, ତା ସେ ତାଳମେଳ ନାହିଁ। ଯଦି ମୁଁ ତାକୁ ଆଫେକ୍ଟ କରିବି, ମୁଁ କେତେ ଲୋକଙ୍କୁ ବୁଝେଇବି, କ'ଣ କରିବି? ମାନେ ମୋ କହିବା କଥା ଯେ ଛାଡ଼ନ୍ତୁ, ବର୍ତ୍ତମାନ ସେ କଥା ବି ଆଲୋଚନା କରିବା ଉଚିତ ନୁହଁ। ବର୍ତ୍ତମାନ ନୂଆ ପୁଣି ବର୍ତ୍ତମାନ ଲୁକିଂ ଫରୱାର୍ଡ଼ ଟୁ ନୂଆ ଦିନ ଦେଖିବାକୁ ପଡ଼ିବ ଯେ ନୂଆ ହିସାବରେ। ଏବଂ ମୋର କହିବା କଥା ଯେ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ କି ଲିରିସିଷ୍ଟ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟ ଯେଉଁ ମ୍ୟୁଜିକ୍ ଜିନିଷ ହେଉଛି ତ ସଙ୍ଗୀତ ଦୁନିଆର ସଙ୍ଗୀତ ଜଗତରେ ଗୋଟେ ସୁସ୍ଥ ପରମ୍ପରା ତିଆରି କରନ୍ତୁ। ଯେତେବେଳେ ଯିଏ ଯାଉଛି, ଯେତେବେଳେ ଯିଏ ହସ୍ପିଟାଲ ପଡ଼ୁଛି, ସମସ୍ତେ ସାଥୀ ହେବା ଦରକାର। ଯେତେବେଳେ ଯାଉଛି, ସମସ୍ତେ ସାଥୀ ହେବା ଦରକାର, ସମସ୍ତେ ତା ପାଖରେ ରହିବା ଦରକାର, ତା ପରିବାର ସହିତ ସମୟ ଦେବା ଦରକାର। ଏମିତି ନୁହେଁ କି ସିଏ ମୋତେ ଥିଲାବେଳେ ମୋ ସହିତ ଭଲ ବ୍ୟବହାର କରିନଥିଲା, ମୋତେ ଚାହୁଁନଥିଲା, ମୋ ପାଖକୁ ଆସିନଥିଲା, ମୁଁ ତା ପାଖକୁ ଯିବି। ଏଗୁଡ଼ା ସବୁ ବହୁତ ହି ଅମଣିଷ, ମାନେ ମଣିଷ ପଣିଆ କଥା ନୁହେଁ।
ସବୁ ଆର୍ଟିଷ୍ଟମାନଙ୍କୁ ଏବଂ ସିଙ୍ଗର୍ସମାନଙ୍କୁ ଆମେ ଦେଖୁଛେ କି ସେମାନେ ହେଭି ଡ୍ରିଙ୍କସ୍ କରୁଛନ୍ତି ବୋଲିକା ଲୋକମାନେ କହୁଛନ୍ତି କି ସେମାନେ ଡ୍ରିଙ୍କସ୍ କରିବା ଫଳରେ ତାଙ୍କ ଦେହ ଖରାପ ହେଉଛି। ଏବଂ ହ୍ୟୁମାନ ସାଗରଙ୍କ କଥା ଯଦି କହିବା କି ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି କି ହ୍ୟୁମାନ ସାଗର ଅଧିକ ଡ୍ରିଙ୍କସ୍ କରିବା ଫଳରେ ତାଙ୍କ ଦେହ ଅତ୍ୟନ୍ତ ମାତ୍ରାରେ ଖରାପ ହେଇଥିଲା। ଏଇଟା ଆପଣଙ୍କୁ କ'ଣ ଲାଗୁଛି କି ଗୋଟେ ସିଙ୍ଗର ଏବଂ ଜଣେ ଆର୍ଟିଷ୍ଟଙ୍କ ଭିତରେ ଯଦି ଏମାନେ ଡ୍ରିଙ୍କସ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଦେହ ଖରାପ ହେଉଛି ଏବଂ ଅଧିକ ମାତ୍ରାରେ ସେମାନେ ଡ୍ରିଙ୍କସ୍ କରୁଛନ୍ତି?
ଏ ବିଷୟରେ ମୋର କୌଣସି କମେଣ୍ଟ ମୁଁ ଦେଇପାରିବିନି, ଦେବି ବି ନାହିଁ। କାହିଁକି ନା ଯେକୌଣସି ମାଦକ ଦ୍ରବ୍ୟ, ଯେକୌଣସି ନିଶା ଶରୀର ପ୍ରତି ହାନିକାରକ।
ଏଟା କେବେ ଏନକରେଜ୍ କରିବା କଥା ନୁହଁ, କେଉଁ ମୁହୂର୍ତ୍ତ କରିବା କଥା ନୁହଁ। ଏବଂ ସେଇଟା ଗୋଟେ ଲୋକ କହନ୍ତି ଯେ ଦୁଃଖରେ ଲୋକ ନିଶା କରନ୍ତି, ଲୋକ ସୁଖରେ ବି ନିଶା କରନ୍ତି, ବହୁତ ଖୁସି ହେଲେ ଏକ୍ସାଇଟେଡ଼ ହୁଅନ୍ତି। ତେଣୁ ବାହାଘରରେ ଲୋକ ପିଇ ପାଇକିରି ନାଚନ୍ତି, ରାସ୍ତାଘାଟ ନାଚନ୍ତି ଏବଂ ତେଣୁ ତାର କିଛି ନାହିଁ। ଏବଂ ମୁଁ କହିବି ଯେ ନିଶାରୁ ସବୁ, ଖାଲି କଳାକାର ନୁହେଁ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯୁବ ଆମର। ମୋ କହିବା କଥା, ମୁଁ ଗୋଟେ ସିନେମା କରିଥିଲି ୱାନ୍ ୱେ ଟ୍ରାଫିକ୍ 2010 ମସିହାରେ, 2010-11 ମସିହାରେ କରିଥିଲି। ମୋର ତାର ଥିମ୍ ଥିଲା "No, say no to alcohol, say no to", ମାନେ ଏ ଯେଉଁ ନିଶାକୁ ନା, ନିଶାକୁ ନା କର, ନିଶା ଆମ। ଏଇଟା ଗୋଟେ ମୋର ଗୀତ ବି ମାନେ ମୁଁ କରିଥିଲି ଯେ ଯୁବପିଢ଼ିଙ୍କୁ। ସେଇଥିପାଇଁ ମୁଁ ଜାଣିନି ସେ ସିନେମାଟାକୁ ଆମେ ମାନେ କନେକ୍ଟ କରି ବହୁତ ଆଗରୁ ଭାବି ଦେଇଥିଲି କଥାଟାକୁ। ମୁଁ ସେବେଠୁ କହି ଆସୁଛି, ମୋ ସିନେମାରେ ବି ମୁଁ କହିଛି ଯେ ଭାଇ, ଏଇ ଯୁବପିଢ଼ି, ଯୁବ ଶକ୍ତି ହେଉଛି ଆମର ସମ୍ପତ୍ତି। ଆଉ ଯୁବ ଶକ୍ତି ନିଶାରୁ ଦୂରରେ ରହିବା ଉଚିତ। କାହିଁକି ଯଦି ନିଶାସକ୍ତ ହେଇଯାଏ ଯୁବଶକ୍ତି, ତାହେଲେ ସେ ତାର ଭବିଷ୍ୟତକୁ ସେ ହରେଇ ବସିବ। ଆଉ ସିଏ ହେଉଛି ନା ଭବିଷ୍ୟତ। ଯଦି ଆମେ ତାଙ୍କୁ ନିଶାଠୁ ଅଲଗା ନ କରିବା, ତାହେଲେ ଆମ ଭବିଷ୍ୟତ ଅନ୍ଧକାରମୟ ହେଇଯିବ।
ତାଙ୍କ ମା ଯେଉଁ ସବୁ ଆଲିଗେସନ୍ ଆଣୁଛନ୍ତି, ପ୍ରକୃତରେ ତାଙ୍କ ମାନେ ହ୍ୟୁମାନ ସାଗରଙ୍କ ପାଇଁକି ଯେଉଁ ତାଙ୍କ ମୃତ୍ୟୁ ପାଇଁକି ବିଭିନ୍ନ ପ୍ରକାର ବିବାଦ ଉପୁଜୁଛି, ତ ସେସବୁର ସତ୍ୟାସତ୍ୟ ବାହାରିବା ଦରକାର ଏବଂ ପ୍ରକୃତରେ ଦୋଷୀକୁ ଦଣ୍ଡ ମିଳିବା ଦରକାର ନା ଦରକାର ନାହିଁ?
ଗୋଟେ ମା ମନ, ମା ଯେତେବେଳେ ତା ପୁଅକୁ ହରାଏ, ତା ଦୁର୍ବଳ ସେ ଯେଉଁ ପ୍ରକାରର ମାନସିକ ସ୍ଥିତିରେ ଥିବେ, ମା ବି ଥିବେ, ଯେଉଁ କଷ୍ଟରେ, ଯେଉଁ ଭଙ୍ଗା ହୃଦୟ, ମାନେ ଯେଉଁ ଭଗ୍ନ ହୃଦୟ ଭିତରେ ସେ ଯେଉଁ ସମୟ କାଟୁଥିବ, ସେଥିରେ ତାଙ୍କର ଯାହା ପ୍ରତି ବି ଦୋଷାରୋପ, ଅଭିଯୋଗ, ଯାହା ବି ଆପତ୍ତି କରୁଛନ୍ତି, ସେଇଟା ଠିକ୍ ଅଛି। ସେ ସମୟ ପାଇଁ ଯେକୌଣସି ମା କରିପାରିବ। କ'ଣ ଜରୁରୀ ନୁହଁ ଯେ ସେ ଆପତ୍ତି ଅଭିଯୋଗ ଗୁଡ଼ାକ ସବୁଗୁଡ଼ାକ ସତ କି ସବୁଗୁଡ଼ାକ ତଦନ୍ତ ସାପେକ୍ଷ ବୋଲି ଏଗୁଡ଼ାକ ଭାବିବା ଉଚିତ ନୁହଁ। କାହିଁକି ନା ଆମେ ଯେଉଁ କଥା ମୁଁ କହିଲି, ପ୍ରତ୍ୟେକ ଲୋକର ମା ହେଲେ ବି ପୁଅ ହେଲେ ବି, ମାଠୁ ପୁଅ ତ ମାଆକୁ ପଚାରିକିରି ବି ତ କିଛି ଜିନିଷ ତ କରିପାରୁନଥିଲେ ନା। ଯେତେବେଳେ ମା ପୁଅ ଯଦି ମାଆଙ୍କ କଥାରେ ଚାଲୁଥାନ୍ତେ, ତାହେଲେ ହୁଏତ କଥାଟା ଆମେ ଗ୍ରହଣ କରିପାରନ୍ତେ। କିନ୍ତୁ ଆମେ ଯାହା ଦେଖିଲୁ, ମା ବି ହେଲ୍ପଲେସ୍ ଥିଲେ। ସିଏ ବି ତାଙ୍କୁ ବି ତାଙ୍କ କଥା ବି ବୋଧେ କିଏ ଶୁଣୁନଥିଲେ, ନହେଲେ ସିଏ ତ ସେତେବେଳେ ଅଟକେଇ ଦେଇଥାନ୍ତେ। ତ ପରବର୍ତ୍ତୀ ସମୟରେ ସିଏ ତାଙ୍କୁ ଏଇ ଯେଉଁ ଜିନିଷଟା ହେଲା, ତ ମାଆଙ୍କ ପ୍ରତି ଯାହା ବି ଦୋଷାରୋପ କରୁଛନ୍ତି ସେଇଟା ଠିକ୍ ଅଛି। ସମୟ ମା କହିବାଟା ଭୁଲ ନୁହେଁ। ମା ପାଟିରୁ ଆସିବ, କଥା ବାହାରିବ। କିନ୍ତୁ ମୋ ହିସାବରେ ତାକୁ ତଦନ୍ତ ଫଦନ୍ତ ସେ ଯେଉଁ କୌଣସି ଲିଗାଲ ଫର୍ମାଲିଟି ଦରକାର ନାହିଁ। ସମୟ ଅନୁସାରେ ସମୟ ହିଁ ସବୁ ସତ ଆଗକୁ ନେଇ ଆସିବ ଆପେ ଆପେ। ଏବଂ ସେଇଟା ଗୋଟେ ଲ ଅଫ୍ ନେଚର କାମ କରେ। ଗୋଟେ ଲ ଅଫ୍ ନେଚର ଗୋଟେ ଅଛି, ଯେଉଁଥିରେ ଯଦି କିଏ ଭୁଲ କାମ କରିଥାଏ, ସେ ଏଇଠି ଏଇ ସମୟରେ ଆଖି ସାମ୍ନାରେ ଦଣ୍ଡିତ ହେବ। ଆଉ ଯଦି ଠିକ୍ କାମ କରିଥାଏ, ସିଏ ବି ତା ରିୱାର୍ଡ଼ ପାଇବ, କିନ୍ତୁ ସମୟ ଲାଗେ। ଆମେ ଇମ୍ପେସେଣ୍ଟ ହେଇଯାଉ, ଆମକୁ ଆଜି ଦରକାର, କାଲି ଦରକାର, ଏମିତି ହୁଏନି। ଲ ଅଫ୍ ନେଚର, ଯିଏ ଭୁଲ କରିଥାଏ ସାଙ୍ଗେ ସାଙ୍ଗେ ରାତି ପାଇଲେ ସେ କେବେ ଦଣ୍ଡ ପାଏନି, ଯିଏ ଭଲ କାମ କରିଥାଏ ରାତି ପାଇଲେ ସେ ଆୱାର୍ଡ଼ ପାଏନି। ଏବେ ସମୟ ଲାଗେ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଦେହ ଖରାପ ପୂର୍ବରୁ ଆପଣଙ୍କର ଲାଷ୍ଟ କେବେ ହ୍ୟୁମାନ ସାଗରଙ୍କ ସହିତ ଦେଖା ହେଇଥିଲା ଏବଂ କେମିତି ଥିଲା ବଣ୍ଡିଂ?
ଦେଖନ୍ତୁ, ବଣ୍ଡିଙ୍ଗ ନୁହଁ, ମୁଁ ହ୍ୟୁମାନ ସାଗର ସହିତ ମୋର କୌଣସି ବଣ୍ଡିଙ୍ଗ ନଥିଲା। ମୁଁ ଦୂର ଦୂରାନ୍ତର ତା ସହିତ ବଣ୍ଡିଙ୍ଗ, ତା ସହିତ ଅଧିକ କାମ କରୁଥିବା ଲୋକମାନେ ପୁରା ଗୋଟେ ଅଲଗା, ଯେଉଁମାନେ ତା ସାଙ୍ଗରେ ବରାବର କାମ କରୁଥିଲେ। ଆମେ ତ କାମ ନ ମାନେ ନଗଣ୍ୟ ବୋଲି କହିଲେ ଚଳିବ, ବହୁତ କମ୍ କାମ କରୁଥିଲେ। କିନ୍ତୁ ଯେତେବେଳେ ଯେମିତି ମୁଁ ମୋର ଯେତେବେଳେ ଫାର୍ଷ୍ଟ ସିନେମା ଆରମ୍ଭ କରିଥିଲି, ମିଠା ମିଠା, ମୋ ଡିରେକ୍ସନ ଫିଲ୍ମ 2014 ମସିହାରେ, ମୁଁ ତ ଯେତେବେଳେ ହ୍ୟୁମାନ ସାଗର ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ ବା ସେତେବେଳେ ସେ ସିନେମା ମାନେ କୌଣସି ଗୀତ ଗାଇ ନଥିଲେ, ତାଙ୍କୁ ଲୋକ ଚିହ୍ନି ନଥିଲେ। ତ ମୁଁ ଯେତେବେଳେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସେତେବେଳୁ ମୋର ଗୋଟେ ତା ଭଏସ୍ ପ୍ରତି ଗୋଟେ ମୋର ମୋହ ଥିଲା। Because ଗୋଟେ ଆମେ ଏତେ କାମ କରୁଛୁ, ଏତେ ସିଙ୍ଗର ଦେଖି ଆସିଛୁ, ମୋତେ ଲାଗିଲା ଗୋଟେ ଭଲ ସିଙ୍ଗରଟା ବୋଲି ଭାବିଥିଲି ହ୍ୟୁମାନ ସାଗର। ତ ମୋ ବହୁତ ଇଚ୍ଛା ଥିଲା ଯେ ହ୍ୟୁମାନ ସାଗର କାମ କରିବ ଗୋଟେ ସାଙ୍ଗରେ। କିନ୍ତୁ ଏମିତି ମୋର ସହିତ ଏମିତି ହେଲା ଯେ ମୁଁ ସିନେମା ଲାଇନରେ, ସିନେମା ପ୍ରଡକ୍ସନ୍ ଭିତରେ ମୁଁ ଏମିତି ମାନେ ଟ୍ରାପ୍ ହେଇଗଲି। ପୁଣି ଆଲବମ୍କୁ ଆସିବା ମୋତେ ସମୟ ଲାଗିଲା, 2020-21 ହେଇଗଲା। ତ 2020 ଯେତେବେଳେ ଆସିଲା ବେଳକୁ ତାପରଠୁ ମୁଁ ହ୍ୟୁମାନ ସହିତ କାମ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ବିଶେଷ କାମ କରିବା ସୁଯୋଗ ପାଇଲିନି। ତା କାରଣ ଅନେକ ଅଛି, ସେ ବିଷୟରେ ମୁଁ ଆଲୋଚନା କରିବି ନାହିଁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।